ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ। ଗତ 31/1/2021ରେ ମୋବାଇଲ ଦୋକାନରୁ ମୋବାଇଲ ଚୋରି ଘଟଣାର ପର୍ଦ୍ଦାଫାଶ କଲା ପାଟପୁର ପୋଲିସ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାଉସ୍ତା ଗ୍ରାମରେ ଥିବା ଏକ ମୋବାଇଲ ଦୋକାନରୁ ଗତ 31/1/2021ରେ ଚୋରି ହୋଇଥିବା ପାଟପୁର ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାର ତଦନ୍ତ କରି ଆଜି ପାଟପୁର ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତ 31/1/2021 ରାତିରେ ଦୋକାନ ମାଲିକ ଦୋକାନ ବନ୍ଦ କରି ନିଜ ଘରକୁ ଯିବା ପରେ କିଛି ଅଭିଯୁକ୍ତ ଦୋକାନରୁ ତାଲା ଭାଙ୍ଗି ଦୋକାନ ଭିତରେ ଥିବା ବିଭିନ୍ନ ବ୍ରାଣ୍ଡର 40 ଗୋଟି ମୋବାଇଲ ନେଇ ଫେରାର ହୋଇଯାଇଥିଲେ। ଦୋକାନ ମାଲିକ ତା ପରଦିନ ସକାଳୁ ଏହି ଘଟଣା ପାଟପୁର ପୋଲିସକୁ ଅବଗତ କରାଇଥିଲେ। ପାଟପୁର ପୋଲିସ ଘଟଣାକୁ ଗମ୍ଭୀରତାର ସହ ତଦନ୍ତ କରି ଆଜି ନିକଟସ୍ଥ କଂସାମାରୀ ଗ୍ରାମର ତିନି ଅଭିଯୁକ୍ତ ତଥା ଏସ୍ ଟୋନା ଦୋରା, ସନ୍ତୋଷ ଦୋରା, ବନଜ ପ୍ରଧାନଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 29 ଗୋଟି ମୋବାଇଲ ଓ ଦୁଇ ଗୋଟି ବ୍ଲୁଟୁଥ୍ ଜବତ କରିଥିବା ପାଟପୁର ଥାନାଧିକାରୀ ଶ୍ରୀ ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି।
ଜାନୁଆରୀ 31 ତାରିଖରେ ଆମର ସନ୍ତୋଷ କୁମାର ବିଷୋୟୀ ବୋଲି ଜଣେ ବାବୁ ରିପୋର୍ଟ କରିଥିଲେ ଯେ ତାଙ୍କର ସନ୍ତୋଷୀ ମୋବାଇଲ ଷ୍ଟୋର ନାମରେ ଗୋଟେ ଦୋକାନ ଥିଲା ଡେଙ୍ଗା ଓସ୍ତ ପାଖରେ। ସେଥିରୁ 40 ଗୋଟି ମୋବାଇଲ ତା ପୂର୍ବଦିନ ରାତିରେ 30/31 ଜାନୁଆରୀ ରାତିରେ ଚୋରି ହୋଇଯାଇଥିଲା। ସେ ସଂକ୍ରାନ୍ତରେ ଆମ ଥାନାରେ ଗୋଟେ କେସ୍ ହୋଇଥିଲା, ପାଟପୁର ଥାନାରେ 21 ନମ୍ବର କେସ୍ 31 ତାରିଖରେ ରେଜିଷ୍ଟ୍ରେସନ୍ ହେଇଥିଲା। ପୋଲିସ ତାର ତଦନ୍ତ ଚାଲୁ ରଖିଥିଲା। ତଦନ୍ତ ବେଳେ ଆମକୁ 5 ତାରିଖରେ ଖବର ମିଳିଲା ଯେ ସେ ଆକ୍ୟୁଜ୍ ପର୍ସନ୍ ଆମର ଯିଏ ଅଛନ୍ତି ଏସ୍ ଟୁନା ଦ୍ୱାରା, ସୁଶାନ୍ତ ଦ୍ୱାରା ଆଉ ବନଜା ପ୍ରଧାନ, ଏମାନେ ମିଶିକରି ସେ ଚୋରି କରିଥିଲେ। ଆମେ ତାଙ୍କୁ ଧରିଲା ପରେ ତାଙ୍କଠାରୁ 29 ଗୋଟି ମୋବାଇଲ ଏବଂ ଦୁଇଟି ବ୍ଲୁଟୁଥ୍ ରିକଭରି କରିଥିଲୁ। ଆଜି ଆକ୍ୟୁଜ୍ମାନଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କଲୁ। ଏମାନଙ୍କର ଆଗରୁ ମଧ୍ୟ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ରହିଛି। ଏମାନେ ଆଗରୁ ମଧ୍ୟ ଚୋରି କେସ୍ରେ ଲିପ୍ତ ଅଛନ୍ତି।
ସାନଖେମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।